ଏବେ ଆଉ ସାଧାରଣ ଲୋକଙ୍କଠୁ ନୁହେଁ, ବ୍ୟାଙ୍କଠୁ ବି ପଇସା ଲୁଟିଲେଣି ଲୁଟେରା। ବ୍ୟାଙ୍କଠୁ ଏଭଳି ଉପାୟରେ ଲୁଟାଯାଉଛି ଟଙ୍କା, ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। କେବଳ ଏଟିଏମ୍ କାର୍ଡ ଜରିଆରେ କିଛି ଦୁର୍ବୃତ୍ତ ଲୁଟୁଛନ୍ତି ବ୍ୟାଙ୍କଠୁ ଟଙ୍କା। ଶୁଣନ୍ତୁ, ବ୍ୟାଙ୍କଠୁ ପଇସା ଆଣିବା ପାଇଁ ଲୁଟେରା ଆପଣାଉଛନ୍ତି କେଉଁ ପ୍ରକାର କୌଶଳ। ବାଲେଶ୍ୱର ଜିଲ୍ଲା ସାଇବର ସେଲ୍ର ସହଯୋଗରେ ଇଣ୍ଡଷ୍ଟ୍ରିଆଲ ଏରିଆ ଥାନା ପୋଲିସ ଉତ୍ତରପ୍ରଦେଶରୁ ଆସିଥିବା 5 ଜଣ ଠକଙ୍କୁ ଧରିବାରେ ସଫଳ ହୋଇଛି। ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି ଯେ ଏହି ଠକମାନେ ପ୍ରଥମେ ନିଜ ପରିଚିତ ଲୋକଙ୍କଠାରୁ ସେମାନଙ୍କ ଏଟିଏମ୍ କାର୍ଡ ଆଣି କାଉଣ୍ଟରକୁ ଯାଇ ଟଙ୍କା ଉଠାଇବାକୁ ଚେଷ୍ଟା କରନ୍ତି। ଆଉ ଟଙ୍କା ବାହାରିବା ବେଳେ କ୍ୟାସ୍ ଡିସ୍ପେନ୍ସର ସଟରକୁ ଚିପି ଧରନ୍ତି। ଏଟିଏମ୍ କିଛି ଥର ଆଲର୍ଟ ଦେଲା ପରେ ଟ୍ରାଞ୍ଜାକ୍ସନ ଡିକ୍ଲିନ୍ କରିଦେଇଥାଏ। ଠିକ୍ ଏହି ସମୟରେ ଠକେଇ କରିଥିବା ଲୋକଟି ଡିସ୍ପେନ୍ସରରୁ ହାତ କାଢ଼ି ଦେଇଥାଏ। ଫଳରେ ଅଟକି ରହିଥିବା ଟଙ୍କା ବାହାରକୁ ଆସିଯାଏ। ଅର୍ଥାତ୍ ବ୍ୟାଙ୍କ ସର୍ଭରରେ ଟ୍ରାଞ୍ଜାକ୍ସନ ହୋଇନାହିଁ ବୋଲି ରେକର୍ଡ ରହିଯାଇଥିବା ବେଳେ ବାସ୍ତବରେ କିନ୍ତୁ ଅପରାଧୀମାନେ ଟଙ୍କା ଉଠେଇ ନେଇଯାଇଥାନ୍ତି। ତାପରେ ଲୁଟେରାମାନେ ଏନେଇ ବ୍ୟାଙ୍କରେ ଅଭିଯୋଗ କରନ୍ତି ଏବଂ ବ୍ୟାଙ୍କ ନିଜ ସର୍ଭରରେ ଟ୍ରାଞ୍ଜାକ୍ସନ ଡିକ୍ଲିନ୍ ଥିବା ଦେଖି କଟିଥିବା ଟଙ୍କାକୁ ପୁଣି ଥରେ ଆକାଉଣ୍ଟରେ ଜମା କରିଦେଇଥାଏ। ଏଇଭଳି ପ୍ରକ୍ରିୟାରେ ଏହି ଠକମାନେ ଏକାଧିକ ଏଟିଏମ୍ କାର୍ଡ ଦ୍ୱାରା ବିପୁଳ ପରିମାଣର ଅର୍ଥ ଠକେଇ କରିଥାନ୍ତି, ଯାହାଫଳରେ ବ୍ୟାଙ୍କକୁ ଅଜାଣତରେ ବଡ଼ ଧରଣର କ୍ଷତି ସହିବାକୁ ପଡ଼େ।
कुछ नहीं, एटीएम से पैसे निकालते थे, जहाँ पैसे निकलते हैं वहाँ से हम शटर दबा देते थे, तो शटर 3 बार को खुलने नहीं देते थे। जब तीसरी बार छोड़ देते थे पैसा निकल आता था, ले लेते थे और उसको कंप्लेन मतलब कस्टमर केयर को फ़ोन करके कि हमको पैसा नहीं मिला, कंप्लेन कर 7 दिन बाद कभी पैसा आ जाता था, कंप्लेन करने कभी नहीं आता था।
ସେମାନେ ଉତ୍ତରପ୍ରଦେଶର ଲୋକ। ଏଟିଏମ୍ରେ ସେମାନେ ଠକେଇ କରିକି ବିପୁଳ ପରିମାଣର ଟଙ୍କା ଅର୍ଜନ କରିଛନ୍ତି। ସେମାନେ ମଧ୍ୟ ଓଡ଼ିଶାକୁ ସେଇ କାର୍ଯ୍ୟ ପାଇଁ ଆସିଥିଲେ। ତାପରେ ତାଙ୍କୁ ଧରି ତାଙ୍କ ପୁଲିସ ଟିମ୍ ନେଇକି ଥାନାରେ ଆଇଆଇସିଙ୍କ ପାଖରେ ପ୍ରଡ୍ୟୁସ୍ କଲେ ଆଉ ତାଙ୍କ ବିରୁଦ୍ଧରେ କେସ୍ କରାହେଇ ତାଙ୍କୁ କୋର୍ଟକୁ ଚାଲାଣ କରାହେଇଛି।
ତେବେ ଲୁଟେରାମାନେ ବାଲେଶ୍ୱର ସହରର 4ଟି ଏଟିଏମ୍ରୁ ଏହି ଧରଣର ଠକେଇ କରିଥିବା ଜଣାପଡ଼ିଛି। ପୋଲିସ ଏମାନଙ୍କଠାରୁ 150ରୁ ଉର୍ଦ୍ଧ୍ୱ ଏଟିଏମ୍ କାର୍ଡ, 8ଟି ମୋବାଇଲ ଫୋନ୍, 64,000 ଟଙ୍କା ଜବତ କରିଛି ଏବଂ ଅଧିକ ତଥ୍ୟ ପାଇଁ ଅନୁସନ୍ଧାନ ଜାରି ରହିଛି। Bureau report, Odisha reporter.